ଅନେକ ସମୟରେ ଗର୍ଭପାତ କରିବାକୁ ନେଇ ଅନେକ ଅସୁବିଧାମାନ ଦେଖାଯାଏ, ଖାସ୍ କରି ଅବିବାହିତ ମହିଳାଙ୍କ କ୍ଷେତ୍ରରେ। ଏବେ କିନ୍ତୁ ଆଉ ସେଭଳି ଅସୁବିଧାକୁ ସାମ୍ନା କରିବାକୁ ପଡ଼ିବ ନାହିଁ, କାରଣ ଏ ଦିଗରେ ସୁପ୍ରିମକୋର୍ଟ ଏମିତି କିଛି ରାୟ ଦେଇଛନ୍ତି, ଯାହାକୁ ନେଇ ଏବେ ସମସ୍ତ ମହିଳା ଆଶ୍ଚର୍ଯ୍ୟ ହେବା ସହ ଖୁସି ମଧ୍ୟ ରହିଛନ୍ତି। ସୁପ୍ରିମକୋର୍ଟଙ୍କର ରାୟ ମୁତାବିକ ଏବେ ଦେଶରେ ସବୁ ମହିଳା ତାଙ୍କର ଗର୍ଭପାତ କରାଇପାରିବେ। ଗର୍ଭପାତ ସମୟରେ ମହିଳାମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ମହିଳାମାନଙ୍କୁ ଆଉ ଲୁଚାଇ ଗର୍ଭପାତ କରିବାକୁ ପଡ଼ିବ ନାହିଁ। ଏନେଇ ମାନ୍ୟବର ସୁପ୍ରିମକୋର୍ଟ ଆଜି ଭାରତର ମହିଳାମାନଙ୍କୁ ଏକ ବଡ଼ ଅଧିକାର ପ୍ରଦାନ କରିଛନ୍ତି। ଏହି ଅଧିକାର ଅନୁଯାୟୀ ବିବାହିତ ଓ ଅବିବାହିତ ସମସ୍ତ ମହିଳାମାନେ ସେମାନେ ନିଜ ଇଚ୍ଛା ଅନୁସାରେ ଗର୍ଭପାତ କରାଇପାରିବେ। Medical Termination of Pregnancy Act ଅନୁସାରେ 24 ସପ୍ତାହ ପର୍ଯ୍ୟନ୍ତ ସମସ୍ତଙ୍କୁ ଗର୍ଭପାତ ଅଧିକାର ମିଳିବ। ସୁପ୍ରିମକୋର୍ଟଙ୍କ ଅନୁସାରେ କୌଣସି ମହିଳାଙ୍କର ବୈବାହିକ ସ୍ଥିତି ତାର ଗର୍ଭପାତ ଅଧିକାରକୁ ବଞ୍ଚିତ କରାଇପାରିବ ନାହିଁ। ସୁପ୍ରିମକୋର୍ଟଙ୍କର ଏଭଳି ନିଷ୍ପତ୍ତି ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ଏହାଦ୍ୱାରା ଜଣେ ମହିଳା ତାର ନିଜ ଇଚ୍ଛା ଅନୁସାରେ ଜୀବନର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିପାରିବ। ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଏଏସ୍ ବୋପାନ୍ନା ଓ ଜେପି ପରିଡୱାଲାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି। ଗତ ମାସରେ ସୁପ୍ରିମକୋର୍ଟ ଜଣେ 25 ବର୍ଷୀୟ ମହିଳାଙ୍କୁ 24 ସପ୍ତାହ ପରେ ଗର୍ଭପାତ ଅନୁମତି ଦେଇ ଚର୍ଚ୍ଚାକୁ ଆସିଥିଲେ। ଏହାକୁ ବିରୋଧ କରି ଅଭିଯୋଗ କରାଯାଇଥିଲା, ଯାହାର ଶୁଣାଣି କରି ସୁପ୍ରିମକୋର୍ଟ ଉପରୋକ୍ତ ଶୁଣାଣି କରିଛନ୍ତି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।